ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଫଲୋ କରନ୍ତି ସାଧାରଣ ଡାଏଟ୍। କଣ ଖାଇବାକୁ ପସନ୍ଦ କରନ୍ତି ମୋଦୀ? ଦର୍ଶକ ବନ୍ଧୁ, ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦୀ। ହେଲେ ଅନେକ ଲୋକେ ଏମିତି ଥିବେ ଯେ ମୋଦୀଙ୍କର ବ୍ୟକ୍ତିଗତ ଜୀବନଶୈଳୀ ବିଷୟରେ ଜାଣିବାକୁ ଇଚ୍ଛା ରଖନ୍ତି। ହେଲେ ସମସ୍ତେ ଜାଣନ୍ତିନି କିଭଳି ଲାଇଫଷ୍ଟାଇଲ ମେଣ୍ଟେନ୍ କରନ୍ତି ଆମର ପ୍ରଧାନମନ୍ତ୍ରୀ। ଅନେକ ଜାଣିବାକୁ ଚାହୁଁଥିବେ ଖାଇବାରେ ମୋଦୀ କ'ଣ ଖାଇବାକୁ ପସନ୍ଦ କରନ୍ତି। ଏମିତିରେ ସମଗ୍ର ବିଶ୍ୱରେ ନେତାମାନଙ୍କର ଖାଇବା ପିଇବାକୁ ନେଇ କେତେବେଳେ କିଛି ବି କମି ନଥାଏ। ଖାଇବା ପରସୁଥିବା ବ୍ୟକ୍ତି ସେମାନଙ୍କ ନିକଟରେ ଥୋଇ ଦିଅନ୍ତି ଭଳିକି ଭଳି ଖାଦ୍ୟର ଆଇଟମ୍। ହେଲେ ମୋଦୀ କିନ୍ତୁ କ'ଣ ଖାଆନ୍ତି, ଯେଉଁଥିପାଇଁ ସେ ସବୁବେଳେ ଆକ୍ଟିଭ ରୁହନ୍ତି? ମୋଦୀଙ୍କର ଅନେକ ସମର୍ଥକ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିଛନ୍ତି ଯେ ମୋଦୀ ଏତେ ସୁସ୍ଥ ରହିବା ସହିତ ଥକି ନ ପଡ଼ି ଏତେ ଘଣ୍ଟା କାମ କେମିତି କରନ୍ତି। ଏହା ବାଦ ଅନେକ ସ୍ଥାନରେ ମୋଦୀ ମଧ୍ୟ ନିଜର ଦିନଚର୍ଯ୍ୟା ଆଉ ଫିଟନେସ୍ ବିଷୟରେ କହିସାରିଛନ୍ତି। ତାହେଲେ ମୋଦୀଙ୍କର ସିମ୍ପଲ ଡାଏଟ୍ କ'ଣ, ଆସନ୍ତୁ ଜାଣିବା। ଆପଣ ଭାବୁଥିବେ ଆମ ସମସ୍ତଙ୍କ ଠାରୁ ମୋଦୀ ବୋଧହୁଏ କିଛି ଅଲଗା ଖାଇବା ଖାଉଥିବେ। ଆଉ ଯଦି ସତରେ ଆପଣ ଏମିତି କିଛି ଭାବୁଥାନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। କାରଣ ରାଜକୀୟ ଖାଇବା ନୁହେଁ, ବରଂ ପୁରା ସିମ୍ପଲ ଡାଏଟ୍ ଫଲୋ କରନ୍ତି ପ୍ରଧାନମନ୍ତ୍ରୀ। ନିଜକୁ ସୁସ୍ଥ ଆଉ ଏନର୍ଜେଟିକ୍ ରଖିବାକୁ ସାଧାରଣ ଡାଏଟ୍ରେ ସେ ବିଶ୍ୱାସ ରଖନ୍ତି। ଏହା ବ୍ୟତୀତ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ରହିବା ପାଇଁ କରିଥାନ୍ତି ଯୋଗ ଏବଂ ଉପବାସ। ଯଦି ଆପଣଙ୍କର ମନେ ଥିବ, ତେବେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ମଧ୍ୟରେ ସେ କହିଥିଲେ ଯେ ସପ୍ତାହକୁ ଦୁଇଥର ସେ ସଜନା ଶାଗର ପରଟା ଖାଆନ୍ତି। ଏମିତିରେ ଆୟୁର୍ବେଦ ଔଷଧ ବନାଇବାରେ ସଜନା ଶାଗ ବ୍ୟବହାର କରାଯାଏ ଆଉ ଏଥିରେ ପ୍ରାୟ 300 ରୋଗ ଭଲ ହେବାର ମଧ୍ୟ ରହିଛି କ୍ଷମତା। କାରଣ ସଜନା ପତ୍ରଠୁ ଆରମ୍ଭ କରି ସଜନା ଛୁଇଁ ଏସବୁରେ ରହିଛି ଔଷଧୀୟ ଗୁଣ। ଏହାକୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଏଥିସହିତ କ୍ୟାଲସିୟମ ମଧ୍ୟ ଭରପୁର ମାତ୍ରାରେ ଥିବାରୁ ପେଟ ସମ୍ବନ୍ଧୀୟ ରୋଗ ଏବଂ ଲିଭରକୁ ମଧ୍ୟ ସୁସ୍ଥ ରଖେ ସଜନା। ଫିଟନେସକୁ ନେଇ ସକ୍ରିୟ ରହୁଥିବା ପିଏମ୍ ମୋଦୀ ଗୁଜୁରାଟୀ ଷ୍ଟାଇଲରେ ପ୍ରସ୍ତୁତ ହେଉଥିବା ଖେଚିଡ଼ି ଖାଆନ୍ତି, ଯାହାକୁ ବାଘାରୋଲି ଖେଚିଡ଼ି ମଧ୍ୟ କୁହାଯାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ଅନେକ ପ୍ରକାର ମସଲାର ଆବଶ୍ୟକତା ପଡ଼େ। ମାତ୍ର କମ୍ ମସଲା ସହିତ ଏହି ଖେଚିଡ଼ି ଖାଇବାକୁ ପସନ୍ଦ କରନ୍ତି ମୋଦୀ। ଏହାକୁ ବନାଇବା ପାଇଁ ଚାଉଳ, ମୁଗ, ହଳଦୀ ଆଉ ଲୁଣର ଆବଶ୍ୟକତା ରହିଥାଏ। ଆଉ ଏଥିରୁ ଆପଣ ଜାଣିପାରୁଥିବେ କେତେ ସାଧାସିଧା ଆହାର ଗ୍ରହଣ କରନ୍ତି ମୋଦୀ। ତେବେ କହି ରଖିବୁ, ପ୍ରଧାନମନ୍ତ୍ରୀ ପ୍ରତିଦିନ ନିଜ ଖାଦ୍ୟରେ ହଳଦୀ ସାମିଲ କରନ୍ତି। ତେବେ କହି ରଖିବୁ, ପ୍ରଧାନମନ୍ତ୍ରୀ ପ୍ରତିଦିନ ହଳଦୀ ମଧ୍ୟ ଖାଆନ୍ତି। ଫିଟ୍ ଇଣ୍ଡିଆ ମୁଭମେଣ୍ଟ ବର୍ଷେ ପୂରଣ ବେଳେ ସେ କହିଥିଲେ କି ତାଙ୍କ ମା ସବୁବେଳେ ପଚାରନ୍ତି ସେ ହଳଦୀ ଖାଉଛନ୍ତି କି ନାହିଁ। ଏଠି ମଧ୍ୟ ହଳଦୀର ଆୟୁର୍ବେଦରେ ରହିଛି ଏକ ବଡ଼ ଯୋଗଦାନ। ଆପଣଙ୍କ ଶରୀରକୁ ଡ୍ୟାମେଜ କରୁଥିବା ଭାଇରସ ସହିତ ଲଢ଼ିବାର କ୍ଷମତା ରହିଥାଏ ହଳଦୀ ଭିତରେ। ତେବେ ପ୍ରତିଦିନ ଦହି ମଧ୍ୟ ଖାଆନ୍ତି ମୋଦୀ। ନିଜ ଡାଏଟ୍ରେ ଦହି ଖାଇବା ତାଙ୍କର ପସନ୍ଦ, କାରଣ ଦହି ଭିତରେ ରହିଥାଏ ଅନେକ ଲାଭକାରୀ ଗୁଣ। ଅନହେଲ୍ଦି ଓଜନ, ଦାନ୍ତ, ହାଡ଼ ଏବଂ ହୃଦୟ ସହିତ ସମ୍ବନ୍ଧିତ ରୋଗକୁ ରକ୍ଷା କରେ ଦହି। ଦହିରେ calcium, vitamin B, vitamin 2, magnesium ଏବଂ ପୋଟାସିୟମ ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ଶେଷରେ ମୋଦୀଙ୍କର ଆଉ ଗୋଟିଏ ଖାଦ୍ୟ ହେଲା ମସରୁମ୍। ଏକ ସାକ୍ଷାତକାର ବେଳେ ମୋଦୀ କହିଥିଲେ, ହିମାଚଳରେ କରାଯାଉଥିବା ପାହାଡ଼ି ମସରୁମ୍ ତାଙ୍କର ସବୁଠୁ ବେଶୀ ପସନ୍ଦ। ଅତି ସଉକରେ ସେ ପାହାଡ଼ି ମସରୁମ୍ ଖାଇଥାନ୍ତି, କାରଣ ଏହି ମସରୁମ୍ରେ ମଧ୍ୟ ଅନେକ ପୋଷକ ତତ୍ତ୍ୱ ଭରି ହୋଇ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବାସ୍ତବରେ ହିତକର। ତେବେ ହିମାଚଳୀ ମସରୁମ୍କୁ ମୋରାଲ ମସରୁମ୍ ମଧ୍ୟ କୁହାଯାଏ। ଏଥିରେ ଭରପୁର ମାତ୍ରାରେ ରହିଥାଏ ଭାଇଟାମିନ୍ ବି। ଏହା ବ୍ୟତୀତ ଲିଭରକୁ ଡିଟକ୍ସ କରିବା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଏହା ମଧ୍ୟ ସାହାଯ୍ୟ କରେ। ତେବେ ଦର୍ଶକ ବନ୍ଧୁ, ଏସବୁ ଥିଲା ମୋଦୀଙ୍କର ସିମ୍ପଲ ଡାଏଟ୍, ଯାହାକୁ ପ୍ରତିଦିନ ଅନୁସରଣ କରନ୍ତି ମୋଦୀ। ତାହେଲେ ପ୍ରଧାନମନ୍ତ୍ରୀଙ୍କର ଏହି ଡାଏଟ୍ ଚାର୍ଟ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.